ଭିଉଅର୍ସ, କେନ୍ତା ଅଛ ସମସ୍ତେ? ଆଶା କରୁଛି ସବେ ଭଲ୍ ହେଇକରି ଥିବ। ଆରୁ ଆଜି ମୁଇଁ ସକାଳୁ କିଛି ଭିଡ଼ିଓ ବନେଇ ନି ପାରି, ଏବେ ହେଇଗଲାନ ସନ୍ଧ୍ୟା ଟାଇମ୍। ତ ଇଟା ଆମେ ଆସିଛୁ ଆମର ଖେତ୍କେ ବୁଲବା ଲାଗି। ଜାଗା ଦେଖି ଜଙ୍ଗଲ ଜଙ୍ଗଲ ତ ଜାନି ବି ପାରୁଥିବ। ତ ଇଟା କାଣା ହେଇପାରେ କହି ଦେଖ। ଇଟା ଯେନ୍ ମାନେ ଜଙ୍ଗଲ ଜାଗାରେ ଲୋକ ସେମାନେ ଏଖା ଜାଣିଥିବେ, ଇଟା ବନସୁଲା କହେସନ୍। ଆରୁ ଇଟା ଯେନ୍ ଲାଲ ଲାଲ ନାଇଁ ଦିଶୁଛି, ଇଟା ଖାଏସନ୍, ମିଠା ଲାଗ୍ସି। ତ ଇଟା ଆୟୁ ତୁଲୁଛେ। ହାଇ କହିଦେ।
ହାଏ।
ତ ଆଜି ଆମର ଇନ ଲାଇଟ୍ ନେଇ ଥାଇ, ତ ମୁଇଁ କିଛି ବି ଭିଡ଼ିଓ ନେଇ ବନାବାର୍। ଇଟା ଯାହା ଅଛି ଟିକେ ରଚେ 2-4 ମିନିଟ୍ ହେବା, ତ ଇଟା ଏଖା ମୁଇଁ ଦେଖେଇଦେମି। ଇଟା ଆମର ଯେନ୍ କପା ବାଏର୍ କିନି ସେତିକେ ଯାଉଛୁଁ। ଇଟା ଆମର କପା ବାଏର୍ର ରାସ୍ତା, ଆମର କପା ବାଏର୍। ତ କପା ତ ସରି ଆସ୍ଲା ନା, ସରି ଆସ୍ଲା କାଣା ସରିଗଲା ବୋଲି ଭାବିନିଅ, ହେନ୍ତା ବି ସରିଗଲା ନା। ଏବେ ଇନ ହଉଛେ ଏବେ ରେହେଲ୍, ରେହେଲ୍ ମାନେ ରାହାଡ଼ି, ଯେନ୍ଟା ଫଲ୍ ରାହାଡ଼ି ରେହେଲ୍ ଯେ ଜାଣା ବି କହେସି। ତ ଦେଖି ଦେସି ଫେର୍ ଆମର୍ ଇନ ରେହେଲ୍, ଯେନ୍ ମୁଇଁ ରେହେଲ୍ କହେସି ନା, ଆର୍ କାଣା କହେମି ତାଲ୍, ରାହାଡ଼ି ରାହାଡ଼ି ବୋଲିକରି ଫେର୍ ପଛେ କେତେବେଲେ କାଣା କେତେବେଲେ କାଣା କହି ହେଇଯାଏସି। ତ ଦେଖ, ଏଇଟା ରାହାଡ଼ି ହେଇଛେ ପୁରା କେତନି କେତେ ପୁରା ଫଲିଛେ। ଇନ ପୁରା ବରହା ଆସୁଛେ କିନି, ତ ଏଇଟାକେ ପୁରା ଖାଇ ଦଉଛେ। ଖୁବ୍ ଆସିଥିଲା, ଗଲା ଥର ମୁଇଁ ଆସିଥିଲି, ଭିଡ଼ିଓ କରିଥିନି, ଡିଲେଟ୍ ହେଇଗଲା। ସେ ଯେ ନୂଆ ବର୍ଷ ଦିନ ସେତେ ଟାଇମ୍ରେ ବେଶୀ ଥିଲା, ତ ଏବେ ହେତେ ନାଇଁ ନା, ବରହା ଆସିକରି ଖାଇ ଦଉଛେ। ଆରୁ କିନି ବରହା ଲାଗିନ ଫିର୍ ବାପା କାଣା କରସନ୍, ଗୁପା ଗୁପା ବାଗି ଯେନ୍ ଡାଲ୍ ପତର୍ କୁରିଆ ନି ହେନ୍ତା ବନେଇ କରି ଇଟା ବରହାକେ ଡରାବାର୍ ଲାଗି କରସନ୍, ଫେର୍ କରିଛନ୍। ଫେର୍ ପଛ୍ ସାଇଡ଼୍ ଦେଖି ପାରୁଥିବେ ଏନ୍ତା କିନି କପଡ଼ା, ଇଟା ଯେନ୍ କପଡ଼ା ଦିଶୁଛେ, ଏନ୍ତା ସବୁ ସାଇଡ଼୍ ପୁରା ବାନ୍ଧିଛନ୍, ଯେନ୍ଟାକି ଫର୍ ଫର୍ ଉଡ଼ବା ତ ବରହା ଡରବା ବୋଲି। ଫିର୍ ନ ଜୁଏ ବି ଜଲେଇ ଦେସନ୍, ଯେନ୍ଟାକି ବରହା ନି ଆସ୍ବା ବୋଲି। ଫେର୍ ବି ବରହା ଆସୁଛେ ଆର୍ ଖାଇ ଦଉଛେ। ତ ଦେଖୁଛ କିନି, ଝୁପା ଝୁପା ଅଛେ, ଫଲିଛେ, ମୁଇଁ ତ ଗୁଟେ ଖାଇଦେସି। ତ ଏଇଟା ହଉଛି ଆମର କପା ବେର୍। ଆରୁ ଯାହା ଟିକେ ଅଛେ ଆଜି ଜାଣା ବି ସନ୍ଧ୍ୟାରେ ବନାମି, ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କରମି। ସୋଲାର ସୁଲି ଜଲେଇ କରିବି କରମି। ଲାଇଟ୍ ତ ନେଇ ଆସବାର୍ ଆଜି, ସେଥିର୍ ଲାଗି ଭିଡ଼ିଓ ମୁଇଁ କିଛି ବନେଇ ନି ପାରବାର୍। ତ ଚାଲ ଫିର୍ ଆମେ ରେହେଲ୍ ଦୂରେ ତୁଲସୁଁ, ବନସୁଲା ଦୂରେ ଖାଏସୁଁ, ଆଉ ତାର୍ ପରେ ଆମେ ଯିମୁ ଘରକେ। ଘରକେ ଗଲା ପରେ ରାତି ଜାଣା ବି ବନାମି, ମୁଇଁ ନିଶ୍ଚୟ ସେୟାର କରମି। ତ ଦେଖ, ଇନ ଜୁଏ ଧରାସୁଁ, ଏନ୍ତା ଜୁଏ ଏନ୍ତା ପୋଲ୍ ପିଆଲ୍ ମାନେ ଦେଇକରି ବରହା ନେଇ ଆସ୍ବା ବୋଲିକରି ଜଲଉଛୁଁ, ଫେର୍ ବି ବରହା ଆସିକରି ଖାଇ ଦଉଛେ। କାଣା କରିପାରମୁ? ଚାଲ ଫେର୍ ମୁଇଁ ରହିଲି, ବାଏ ବାଏ। ଖାଇବେ କି ଆପଣମାନେ ବି ରେହେଲ୍? Bye bye. ତ ଦେଖୁଛନ୍ କିନି, ଇଟା ହେଲା ଆମର୍ କପା ବେର୍। ଇଟା ଗୁଟେ ମହୁଲ ଗଛ ଅଛି ଇନ। ଇଟା ଯେନ୍ ନାଇଁ ଦିଶୁଛେ, ଇଟା ଟିପା ଗୁଟେ ଲଗାଇଛେ, ଯେତେବେଲେ ବରହା ଆସ୍ବା ସେ ଡୋରରେ ଯେତେବେଲେ ଠଟେଇ ହେବା କିନି, ଇଟା ଏନ୍ତା ଢଣନ୍ ଢଣନ୍ ବାଜବା ବୋଲି। ଇଟା ଦେଖୁଛନ୍ କିନି, ଏନ୍ତା ବାଜବା ବୋଲି କରି ଇଟାକେ ଦିଆ ହେଇଛେ, ଲେକିନ୍ ବରହା ଫେର୍ ବି କେନ ମାନୁଛେ, ଆସୁଛେ ତ ଖାଉଛେ। ତ ସେଥିର୍ ଲାଗି ଇଟା ଆମେ ଯେତେ ରେହେଲ୍ ହେଇଥିଲେ ବି କେନ ବାହାରିଛେ ଯେ ସେ ବରହା ତ ଖାଇ ଖାଇ ଦଉଛେ। ତ ଚାଲ ଫେର୍ ଆମର୍ ଖେତ୍ ଟିକେ ବି ଦେଖିଦେମି ମୁଇଁ। ଇନୁ ବେର୍ରୁ ଯାଉଁ, ଖେତ୍ ଟିକେ ଦେଖିଦେମି। ଚାଲ ଖେତ୍ ଟିକେ ଦେଖିଦେମା। ତ ଇଟା ଆମେ ଆସିଲୁ ଆମର୍ ଖେତ୍କେ, ଧାନ୍ ଟିକେ ବି ଦେଖି ଦେମା କେନ୍ତା ହେଇଛେ ଯେ। ଇନ ଇଟା ଚୁଆଁ ଗୁଟେ ଅଛି।
ଇନର୍ ପାଏନ୍ କିନି ଆମେ ଯେତେବେଲେ ସେ ଶିବରାତ୍ର ଟାଇମ୍ରେ ମାନେ ଇନ ଭୁଜି ଭୁଜା କଲେ ଇନ ପାଏନ୍ କି ୟୁଜ୍ କରସୁଁ, ନାହେଲେ ତ ନାଇଁ। ଏନ୍ତା ବି କେତେ ଅବସ୍ଥା ବି ହଉଥିସି। ତ ଦେଖ, ଏଇଟା ଆମର୍ ଧାନ୍ ଆରୁ ଟିକେ ଟିକେ ଲୁଟା ମାନେ ହେଲା ନା, ଫେର୍ 4-5 ଦିନ ଗଲେ ଫେର୍ ଘିଚି ବି ଆସବାକେ ପଡ଼ବା। ଧାନ୍ ଚାଷ୍ କରବାଟା ଯେତେ କାମ୍ ନି କହନା। ତ ଫିର୍ ବି ତ କରୁଛୁଁ। ଦେଖ, ମୋର୍ ବ୍ୟାକ୍ ସାଇଡ୍ ପୁରା ମୁଇଁ ଫ୍ରଣ୍ଟ କ୍ୟାମେରା କରିଦେସି, ଟିକେ ଭଲ୍ କରି ଦିଶବା। ଏଇଟା ହେଲା ନା 3-4 ଦିନ ଆମେ ଏଇଟା ଦେଇଛୁଁ ଖତ୍, 2 ନମ୍ବର ଥର ଖତ୍ ଦେଇଛୁଁ, ୟୁରିଆ, ପଟାସ, ଗ୍ରୁମର ବାଗି ଲାଗ୍ସି, ତ ଦେଇଛୁଁ ମିଶିକରି। ତ ଟିକେ ଟିକେ ଏଇଟା ଦେଖିଦେସି ମୁଇଁ। ଦେଖ, ଏନ୍ତା ହେଇଛି ଆମର୍ ଧାନ୍। ଇଟା ପୁରା ଯେ ଇଟା ମସ୍ତ ହେଇଛେ, ବେଶୀ ବେଶୀ ଗୁରା ଦେଇଛେ, ଇଟା ଭଲ୍ ହେଇଛେ। ମୁଇଁ ଏଖା ଜଗେଇଥିନି ହେଟା। ଆରୁ ଇଟା ଏଇ ଲାଇନ୍ଟା ମୁଇଁ ଜଗେଇଥିନି, ଏଇ ଲାଇନ୍। ତ ଦେଖିଲେ ଆମର୍ ଖେତ୍। ତ ଚାଲ ଫେର୍ ମୁଇଁ ରହିଲି, ଘରକେ ଗଲେ କଥା ହେମି।
ଇଟା ଆମେ ଅଛୁଁ ଖଲାତି, ଆରୁ ଇଟା ଆସୁ ବାଲ୍ଟିନୁ ଧରିକରି ବାହାରିଛେ ଗାଧବାର୍ ଲାଗି। ତ ଦେଖ, ଆସୁ କେତେ କ୍ୟୁଟ୍ ଦିଶୁଛେ ନେ।
ହଁ ବୋଲଛି। ଏ କେନ୍ ବାଟ ଧନ, ବାଲ୍ଟି ଧରିକରି ଗାଧି କେଁ? ଗାଧି ଯାଉଛୁ, ହାବୁ ହାବୁ କରି ଯାଉଛୁ। ବୁଆ, ଆବୁ କରି ଯାଉଛି।
ଇଟା ଘରକେ ଆସ୍ଲା ପରେ ଇଟା ରାତିର ଭିଡିଓ। ତ ସେତେବେଲେ ଇଟା ମୁଇଁ ସେ ଦିନ ଯେନ୍ ପାପଡ଼ ବନେଇଥିନି, ସେଟାକେ ମୁଇଁ ଭାଜୁଛେଁ। ପୁରା କେତେ ମସ୍ତ ଫୁଲିଛେ, ବଡ଼୍ ବଡ଼୍ କରିଥିନି, ତେଲେ ଟିକେ ବେଶୀ ତେଲ୍ ଦେଇଛେଁ, ପୁରା ବଡ଼୍ ବଡ଼୍ କରିଦେଇଥିନି କିନି, ସେଥିର୍ ଲାଗି। ପୁରା ଦେଖ କେତେ ମସ୍ତ ଫୁଲୁଛେ ନିକେଁ। ଏନ ଖାଲି ଟିକେ ମିର୍ଚା ଗୁଣ୍ଡ ଟିକେ ନେଇ ହେଲା, ମିର୍ଚା ଗୁଣ୍ଡ ଥିଲା, ଫେର୍ ବି ମୁଇଁ ନାଇଁ ଦେଖା ପାଏନି। ତ ନାଇଁ ଦି, ତ ଆସୁ ଆୟୁ ମାନେ ବି ଖାଏସନ୍, ସେଥିର୍ଲାଗି ନାଇଁ ଦି। ତ କେତେ ମସ୍ତ ଫୁଲୁଛେ, ଭଲ୍ ବି ଲାଗୁଛେ, ଆର୍ ପୁରା କ୍ରିସ୍ପି କ୍ରିସ୍ପି ହେଇଯାଇଛେ। ତ ଦେଖ, ପୁରା ହେଇଯାଇଛେ ଇଟା ଆମର୍ ପାପଡ଼ କେତେ ସୁନ୍ଦର। ତ ଦେଖ, ପୁରା କେତେ କ୍ରିସ୍ପି ଅଛି ନେ। ଏଟା ଦେଖ, ପୁରା କ୍ରିସ୍ପି ଅଛି। ଇଟା ଆୟୁ ଆର୍ ଆସୁ କରି ଇଟା ଦୁଇଟା ଭିଡିଓ କରୁଥିଲେ। ଦେଖ, ଆସୁ କେନ୍ତା କରୁଛି ଯେ। ହାଇ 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 ବାଇ ବାଇ, ଇଟା ତ ତାର୍ କାମ୍ ଏଖା, ଇଟା ସବୁଦିନର୍ ତାର୍ କାମ୍। ମୋବାଇଲ ଦେଖଲା ମାନେ ହାଇ କହେଲା, ଇଟା ଷ୍ଟାର୍ଟ। ଚାଲ ଏବେ ଯିମା ଆମେ ରନ୍ଧା ଘରକେ। ତ ଇଟା କଢ଼େଇରେ ମୁଇଁ ତେଲ୍ ଗରମ କରିଥିନି, ସେନ ଦେଇଦେଲି ଲେସିଙ୍ଗିଆ ପତର୍, ତାରପରେ କଞ୍ଚା ମିର୍ଚା ଦୁଇଟା କାଟି କରି ରଖିଥିନି, ସେଟା ଦେଇଦେଲି। ତାପରେ ଇଟା ପିଆଜ ବଡ଼୍ ସାଇଜ୍ ଗୁଟେ, ସେଟାକେ ମୁଇଁ ଛୋଟ୍ ଛୋଟ୍ କରି କାଟି କରି ରଖିଥିନି, ସେଟା ଦେଇଦେଲି। ତାରପରେ ମୁଇଁ ଇଟାକେ ମିଡ଼ିୟମ୍ ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ଇଟାକେ ମୁଇଁ ଭାଜ୍ବି। ବେଶୀ ଲାଲ୍ ନାଇଁ କି ବେଶୀ କଞ୍ଚା ନାଇଁ, ବେଶୀ ଲାଲ୍ କରିଦେଲେ ଭଲ୍ ନାଇଁ ଲାଗେ, ଆରୁ ବେଶୀ କଞ୍ଚା ଥିଲା ବେଲେ ସେଟା ବି ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି ମୁଇଁ ମିଡ଼ିୟମ୍ ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ଭାଜ୍ଲି। ତାପରେ ସେନ ଦେଇଦେଲି ମୁଇଁ ପାତଲ୍ ଘଣ୍ଟା। ତ ପାତଲ୍ ଘଣ୍ଟା ଫେର୍ ସିଝବାର୍ ତକ୍ ଭାଜ୍ମି। ଇନ ଦେମି ନୁନ୍, ତାପରେ ହଲ୍ଦି ଗୁଣ୍ଡା ଦେମି, ତାପରେ ସଫ୍ଟ ହେବାର୍ ତକ୍ ଭାଜ୍ବି। ଫେର୍ ଆପଣମାନେ ଭାବୁଥିବେ ଯେ ଇଟା କାଣା ବନଉଛେ ବୋଲିକରି। ତ ଇଟା ମୁଇଁ ଭାତ୍ ଭାଜୁଛେଁ, ଭାତ୍ ଆର୍ ଅଣ୍ଡା। ସକାଲର୍ ଭାତ୍ ଟିକେ ରହିଯାଇଥିଲା କିନି, ତ ସେଟାକେ ଭାଜି କରି ଖାଇଦେମୁ। ଫେର୍ ବାସି ବଚଲେ ଫେର୍ ଫିକ୍ବାକେ ପଡୁଛେ, ତ ସେଥିର୍ଲାଗି ଆମର୍ ଘରେ ତ ବାସି କିଏ ବି ନାଇଁ ଖାନ୍, ତ ସେଥିର୍ଲାଗି ଫିକ୍ବାକେ ପଡୁଛେ। ହେଥିର୍ଲାଗି ଏବେ ଭାତ୍କେ ଭାଜି କରି ଖାଇଦେମୁ ବୋଲିକରି ଦେବ୍ କହେଲେ। ତ ପହେଲା ଇଟା ମୁଇଁ ନୁନ୍ ଆର୍ ହଲ୍ଦି ଗୁଣ୍ଡା ଦେଇଦେଲି, ତାପରେ ସଫ୍ଟ ହେବାର୍ ତକ୍ ଭାଜ୍ଲି। ତାର୍ପରେ ଇନ ମୁଇଁ ମଟର୍ ଚନା ଆରୁ କ୍ୟାପ୍ସିକମ୍ ଦେଇଦେନି। ମଟର୍ ଚନାକେ ଆଗରୁ ଟିକେ 30% ସିଝେଇଥିଲି, ତ ସେଟାକେ ମିକ୍ସ କରିଦେମି। ତାର୍ପରେ ଦେମି ଢାକି, ତାପରେ ମଝି ମଝି ଟିକେ ଟିକେ ଭାଜିଦେମି। ତାପରେ ଇଟା ସିଝବାର୍ ତକ୍, କ୍ୟାପ୍ସିକମ୍ ଆର୍ ମଟର୍ ଚନା ସିଝବାର୍ ତକ୍ ଇଟାକେ ଭାଜ୍ମି ଡାବି ଡାବି କରି ସ୍ଲୋ ଗ୍ୟାସ୍ରେ। ତ ଇଟା ପାଏନ୍ ପଝରି ଯାଇଛେ, କ୍ୟାପ୍ସିକମ୍ରେ ଟିକେ ପାଏନ୍ ପଝରିସି କିନି। ତ ଦେଖ, ଇଟା କ୍ୟାପ୍ସିକମ୍ ସିଝିଗଲା ନା, ମୁଇଁ ଟିକେ ଚେକ୍ କନି ହାତେ ନା ଦେଖି କରିକିନା। ତାପରେ ଇନ ଦେଇଦେଲି ମୁଇଁ ଅଣ୍ଡାକେ। ତାପରେ ଆପଣମାନେ ଫେର୍ ବୋଲବେ ଯେ ଗୁରୁବାର ଦିନ ଫେର୍ ଅଣ୍ଡା ଖାଉଛେ ବୋଲିକରି। ଆମର୍ ଇନ ସନ୍ଧ୍ୟା ଟାଇମ୍ରେ ସମସ୍ତେ ଖାଏସନ୍, ହେଥିର୍ଲାଗି ଆମେ ବି ଖାଇଦେସୁଁ। ଆଗେ ନି ଖାଉଥାଇ, ହେଲେ ସମସ୍ତେ ଖାଏସନ୍ ତ ଆମେ ବି ଖାଇଦେସୁଁ। ଆରୁ ଇଟା ଦେଇଦେଲି ମୁଇଁ ଅଣ୍ଡା।
ତାରପରେ ମୁଇଁ ଇଟାକେ କରିଦେମି ମିକ୍ସ ସବୁକେ, ଯେନ୍ ମଟର, କ୍ୟାପ୍ସିକମ୍, ଅଣ୍ଡା, ଏଇଟା ସବକେ ମିକ୍ସ କରିଦେମି। ତାରପରେ ମୁଇଁ ଇନ ଦେଇଦେମି ଏଭରେଷ୍ଟର ମିଟ୍ ମସଲା। ତାରପରେ ଇଟାକେ ମିକ୍ସ କଲା ପରେ ଦେଖ, ମୁଇଁ ଦେଇଦେଲି ଏଭରେଷ୍ଟର ମିଟ୍ ମସଲା, ହାଫ୍ ଚାମଚ ବି କମ୍ ହେବା। ତ ଇଟାକେ ମୁଇଁ ଭାଜ୍ମି ଯେ ଭାଜ୍ମି ଯେ ପୁରା ଲାଲ୍ ହେବାର୍ ତକ୍, ଅଣ୍ଡା ପୁରା ଲାଲ୍ ହେବାର୍ ତକ୍, ଭାଜି ଭୁଜା ହେବାର୍ ତକ୍। ତ ଦେଖ, ଏଇଟା ପୁରା ଅଣ୍ଡା ଭାଜି ହେଇଗଲା ନା, ପୁରା ଲାଲ୍ ବି ହେଇଗଲା ନା। ତ ଇନ ଦେଇଦେମି ଭାତ୍କେ, ଆରୁ ଭାତ୍କେ ବି ଭାଜ୍ମି। ସେଟା ଫିର୍ ସକାଲର୍ ଭାତ୍ କିନି, ତ ଟିକେ ଟାଇମ୍ ଲାଗ୍ବା। ତ ଭାତ୍କେ ଦେଇଦେମି। ଭାତ୍କେ ଏଇଟା ମୁଇଁ ପାଖାପାଖି 5ରୁ 7 ମିନିଟ୍ ତକ୍ ଭାଜିଥିନି। ସକାଲର୍ ଭାତ୍ କିନି ଟିକେ ଯେନ୍ ତାର୍ ପାଏନ୍ ପାଏନ୍ ଟାଇପ୍ ହେଇଯାଏସି କିନି, ତ ସେଥିର୍ ଲାଗି ଫିର୍ ଗରମ ଭାତ୍କେ ଢାକିକି ରଖିଦେଲେ ସେ ଗଞ୍ଜରେ ଟିକେ ପାଏନ୍ ପାଏନ୍ ବାଗି ନି ହେସି କେଁ, ହେଥିର୍ ଲାଗି ମୁଇଁ ସ୍ଲୋ ଗ୍ୟାସ୍ରେ ଏଟାକେ ପାଖାପାଖି 7 ମିନିଟ୍ ତକ୍ ଭାଜ୍ମି। ତାର୍ ପରେ ହେଇଯିବା ଏଇଟା ରେଡ଼ି। ତ କଣ୍ଟିନ୍ୟୁ କଣ୍ଟିନ୍ୟୁ ଗ୍ୟାସ୍କେ ସ୍ଲୋ କରି କରି ଭାଜ୍ଲି। ତାରପରେ ଦେଖ, ହେଇଗଲା ଏଇଟା ରେଡ଼ି। ତ ଇନ ଦେଇଦେମି ମୁଇଁ ଧନିଆ ପତର୍। ତାରପରେ ଇନ ଦେଇଦେମି ଟିକେ ଚାଟ୍ ମସଲା। ଚାଟ୍ ମସଲାର ଫ୍ଲେଭର୍ ଟିକେ ମୋତେ ଭଲ୍ ଲାଗ୍ସି କିନି, ହେଥିର୍ ଲାଗି ଟିକେ ଦେଇଦେସି ଚାଟ୍ ମସଲା। ଆପଣମାନଙ୍କୁ ଭଲ୍ ଲାଗଲେ ଦେବେ ଆର୍ ନାଇଁ ଭଲ୍ ଲାଗଲେ ନାଇଁ ବି ଦେବେ, ଲେକିନ୍ ବିଶ୍ୱାସ କର, ବହୁତ ଭଲ୍ ଲାଗ୍ସି। ମୁଇଁ ବି ନାଇଁ ଖାଉଥାଇ, ଦେବ୍ ଏଖା ଫାଷ୍ଟ କରି ବନେଇଥିଲେ, ତ ସେ ଟାଇମ୍ରୁ ଏଖା ମୁଇଁ ଖାଇବା ଷ୍ଟାର୍ଟ କନି, ମୋତେ ଭଲ୍ ଲାଗଲା ସେଥିର୍ ଲାଗି। ତ ଯଦି ଭଲ୍ ଲାଗୁଛେ ତ ଥରେ ଟ୍ରାଏ କରିବେ, ବହୁତ ଭଲ୍ ଲାଗ୍ସି।
ତ ମୋର୍ ବ୍ଲଗ୍କେ ମୁଇଁ କରୁଛେଁ ଇନ ଆଜି ଏଣ୍ଡ। ଯଦି ଭଲ୍ ଲାଗିଛେ ତ ଗୁଟେ ଲାଇକ୍, ଗୁଟେ ସେୟାର ନିଶ୍ଚୟ କରିବେ। ତ ଇନ ରହିଲି ମୁଇଁ, ବାଏ ବାଏ।